ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁସଂଖ୍ୟା ୨୯୧ ଛୁଇଁଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିହାରର ସୋହିମ ମନସୁର। ବାହାନଗା ଦୁର୍ଘଟଣା ପରେ ଚିକିତ୍ସା ପାଇଁ ସେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା ୨୯୧କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ସିବି ମେଡିକାଲରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲରେ ବର୍ତ୍ତମାନ 46 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣ ଆଇସିୟୁରେ ଅଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଏସ୍ସିବି ଅଧ୍ୟକ୍ଷ ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି।
ଆଜି ମର୍ଣ୍ଣିଂରେ ଆମର ସୋହିମ ମନସୁର ବୋଲି ଆମର ଜଣେ ପେସେଣ୍ଟ ଥିଲେ, ଯିଏ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍। ସେ ଆମର ଟ୍ରମା ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ। ତ ବିଗିନିଂରୁ ସେ ସିରିୟସ୍ ଥିଲେ। ତାଙ୍କର ବହୁତ ଗୁଡ଼ିଏ ହାଡ଼ ଭାଙ୍ଗି ଯାଇଥିଲା ବଡ଼ିରେ, ହାତ ଗୋଡ଼ର ହାଡ଼ ସବୁ ଭାଙ୍ଗିକିରି ତାଙ୍କର ସକ୍ରେ ଥିଲେ। ପେସେଣ୍ଟର ବ୍ଲଡ଼ ପ୍ରେସର ମଧ୍ୟ ବହୁତ କମ୍ ଥିଲା। ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇଥିଲୁ, ବହୁତ କିଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇକି ତାଙ୍କୁ ଟିକେ ଇମ୍ପ୍ରୁଭ୍ କରାଇଥିଲୁ। କିନ୍ତୁ ଅନେକ ସମୟ ଧରି ସେ ଟିକେ ବ୍ଲଡ଼ ପ୍ରେସର ଲୋ ରହିବାରୁ ତାଙ୍କର କିଡ଼ନୀ କାମ କରିନଥିଲା। ତେଣୁ ତାଙ୍କୁ ଡାୟାଲିସିସ୍ ମଧ୍ୟ ଦିଆଯାଉଥିଲା। ଏଭ୍ରି ଅଲ୍ଟରନେଟ୍ ଡେ ତାଙ୍କୁ ଡାୟାଲିସିସ୍ କରାଯାଉଥିଲା। ସଡେନଲି ତାଙ୍କର ଭୋମିଟିଂ ହୋଇ ଆସ୍ପିରେସନ୍ ବି ହେଇଯାଇଥିଲା। ଲଙ୍ଗସ୍ ତାଙ୍କର ଉପରେ ଇଫେକ୍ଟ ପଡ଼ିକିରି ତାଙ୍କର ନିଶ୍ୱାସ ନେଇପାରିଲେନି। ତେଣୁ ତାଙ୍କୁ ଟ୍ରାକିଓଷ୍ଟୋମି କରି ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। ତ ଭେଣ୍ଟିଲେଟରରେ 2 ଦିନ ହେଲା ସେ ଥିଲେ ଏବଂ ଆଜି ସକାଳୁ ହଠାତ୍ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇ ଡେଥ୍ ହେଇଯାଇଛି।